ଖିଚଡ଼ି ଆଉ ଖଟା। ପକଡ଼ି ଛାନବା ଷ୍ଟାର୍ଟ କରିଦେଲାନ। Hello guys, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସବେ ଭଲ ଥିବେ। ତ ଆଜି ହଉଛି ଶ୍ରାବଣ ମାସର 2 ନମ୍ବର ସୋମବାର। ଆଉ ଆମେ ଆଜି ଫେର ଗୋଟେ ଯିମା ମନ୍ଦିରକେ ବାବାଙ୍କର ଦର୍ଶନ କରି। ଆଉ ପହଲା ତ ଯିମା ଏବେ ପ୍ରାପ୍ତିକେ ସ୍କୁଲ ନ ଛାଡ଼ମା। ଆଉ ସ୍କୁଲ ନ ଛାଡ଼ିକରି ମୁଇଁ ଯିମି ଜିମ୍। ଆଉ ଜିମ୍ ନ ଆସିଲା ପରେ ଗଧା ପଧା କର୍ମା, ଆଉ ଫେର୍ ଯିମା ମନ୍ଦିରକେ ଦର୍ଶନ କରବାର୍ ଲାଗି। ତ ଡେରି ନା କରିକରି ଚାଲୁନ୍ ଆଜି ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଆପଣମାନେ ଏ ବ୍ଲଗ୍ରେ ବନେଇ ରହିଥାଉନ୍।
One hour later.
ଆଉ ମୁଇଁ ଏଇଟା ଜିମ୍ ନୁ ପଲେଇ ଆସିଲି ନ ଘରକେ। ଆଉ ଘରେ ଏବେ ମୁଇଁ ଗଧା ପଧା କର୍ମି ଆଉ ମନ୍ଦିର ଲାଗି ଫେର୍ ବାହାରମି ବାବାଙ୍କର ଦର୍ଶନ କରବାର୍ ଲାଗି। ତ ଆମର୍ ଘରର ଗ୍ୟାସ୍ ଏବେ ସରିଗଲା, ତ ମୁଇଁ ଯାଉଛେ ଗ୍ୟାସ୍ ନେବାର୍ ଲାଗି ଗ୍ୟାସ୍ ଗୁଦାମକେ। ଆଉ ଆମର୍ ଇନ ହୋମ୍ ଡେଲିଭରି ଆଭେଲେବୁଲ୍ ନାଇନ। ଏଇଟା ଯେନ୍ ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର ଏଇଟା। ଆଉ ମୁଇଁ ବାହାରି ଗଲିନ, ଆଉ ଫେର୍ ଆସିଲା ଯାଇକିରି ଫେର୍ ମନ୍ଦିର ଫନ୍ଦିର ଯିବାରଟା ଆମେ ରେଡ଼ି ଫେଡ଼ି ହେମା। ତ ଯାଉଁ ଯିମା ଦେଖମା ସେନ ଗ୍ୟାସ୍ ସିଲିଣ୍ଡର ଗୋଟେ ପହଲା ଆନୁ। ଆକ୍ଚୁଆଲି ଆମର୍ ଘରେ ଯୁଡ଼େ ସିଲିଣ୍ଡର ଅଛି, ବାକି ଦୁଇଟା ସରିଯାଇଛେ। ଆଉ ଘରେ ମତେ କହିଥିଲେ ଗୋଟେ ସରିଯାଇଛେ ବୋଲି ଯେ ମୁଇଁ ନା ଆନିନ, ସୋର୍ ନାଇଁ ହେଲା। ତ ଏଇଟା ଯାଉଛେ ଗୋଟେ ଧରିକିରି ଆମା ଫେର୍ ପହଲା। ଆମେ ଏଇଟା ରେଡ଼ି ହେଇଗଲୁନ ମନ୍ଦିର ଯିବାର୍ ଲାଗି। ଆଉ ସୁମି ବି ସବୁ ପୂଜା ସାମାନ ଧରିକି ରେଡ଼ି। ଆଉ ଏବେ ଆମେ ବାହାରି ଯାଉଛୁ ବାବାଙ୍କର ଦର୍ଶନ କର୍ମା। ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଏଇଟା ଆମର ଘର ପାଖେ ବଡ଼ଗାଁ ମନ୍ଦିର ବୋଲସନ୍। ଏ ଗାଁ ନାଁ ହଉଛେ ବଡ଼ଗାଁ। ଆଉ ଇନ ଶିବ ମନ୍ଦିର ବହୁତ ସୁନ୍ଦର ମନ୍ଦିରଟେ ଅଛି। ଆଉ ଏବେ ଯିମା ଆମେ ଏଇଟା ଦର୍ଶନ କର୍ମା ଫେର୍।
2 hours later.
ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ଏଇଟା ମନ୍ଦିରରୁ ଘରକେ ପଲେଇ ଆସିଲୁନ। ଆଉ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ପରଠା ଆଉ ସିମେଇ। ଆଉ ଆଜି ଆମେ ଦିନ ଭର ଏନ୍ତା ବିନା ପିଆଜ ରସୁଣ ବାଲା ହିଁ ଖାଇସୁଁ। ଆଉ ଶ୍ରାବଣ ମାସର ସବୁ ସୋମବାରରେ ଏନ୍ତା ହିଁ ଖାଇସୁଁ ଆମେ। ତ ଏବେ ମୁଇଁ ବ୍ରେକଫାଷ୍ଟ କର୍ମି, ଫେର୍ କାଣା କାଣା କର୍ମା ଆଜି କାଣା ନି, ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏବେ ଆମେ ଲଞ୍ଚ କରବାର୍ ଲାଗି ବସିଛୁଁ। ଆଉ ମୁଇଁ ଦେଖଉଛେଁ ଆଜି ଲଞ୍ଚରେ ଆମର ଘରେ କାଣା ହେଇଛି ଯେ। ଆଉ ଏଇଟା ଦେଖୁନ୍, ଖିଚଡ଼ି ଆଉ ଖଟା। ଆଉ ମୁଇଁ ଆପଣମାନଙ୍କୁ ଯେନ୍ତା କହିଥିଲି କି ଆମେ ସୋମବାର ଦିନ ଏନ୍ତା ପିଆଜ ରସୁଣ କିଛି ନାଇଁ ଖାଉ, ଆଉ ଏନ୍ତା ଜିନିଷ୍ ମାନେ ସବୁ ଖାଏସୁଁ। ଆଉ ଇଆଡ଼େ ପ୍ରାପ୍ତି ବସିଛେ, ସେ ବି ଖିଚଡ଼ି ଖଟା ହିଁ ଖାଉଛେ। ତ ଏବେ ଆମେ ଲଞ୍ଚରେ ତ ଏଇଟା କରୁଛୁ, ବାକି ଆମେ ବାହାରିଆ ଖାନା ବି କିଛି ଆଜି ନାଇଁ ଖାଉ, ବାହାରର ଜିନିଷ ବି କିଛି ନାଇଁ ଖାଉ।
3 hours later.
ଆଉ ଏଇଟା ଯେନ୍ତା ଦେଖିପାରୁଥିବେ ଆପଣମାନେ, ଏବେ ବନଉଛେ ସୁମି କୋବି ପକୋଡ଼ି। ଆଉ ଆପଣମାନେ ଯେନ୍ତା ଜାନିଛନ୍, ଆଜି ଆମେ ତ ପିଆଜ ରସୁଣ କିଛି ନା ଖାଉ କି ବାହାରର ଖାନା ବି କିଛି ନା ଖାଉ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଏଥିର୍ଲାଗି ସୁମି ଘରେ ହିଁ କୋବି ପକୋଡ଼ି ବନଉଛେ। ଆଉ ଏଇଟା ହିଁ ଆମେ ଏବେ ଖାଇମୁ।
ତାର ସାଙ୍ଗେ ଟମାଟର ଚଟନି।
ଆଉ ଏଇଟା ଟମାଟର ଚଟନି ବନା ହେବା, ସବୁ ମାନେ ରଖା ହେଇଛେ, ଖାଲି ପିସବାର ବାକି ଅଛି। ଏଇଟା ଆମର ବେସନ ରେଡ଼ି ହେଇଗଲାନ, ଯେନ୍ଟାକି କୋବି କୁବା କାଟିକରି ଇନ ସବୁ ଜିନିଷ ପକା ହେଇଛେ। ଆଉ ଏଇଟା ସୁମି ଏଇଟା ପକୋଡ଼ି ଛାନବା ଷ୍ଟାର୍ଟ କରିଦେଲାନ। ମତେ ଆକ୍ଚୁଆଲ କୋବି ପକୋଡ଼ି ବହୁତ ଭଲ୍ ଲାଗ୍ସି। ମତେ ସାଧା ପକୋଡ଼ି ସେ ପିଆଜ ବାଲା ମତେ କେବେ ଭଲ୍ ନା ଲାଗେ। ମତେ ଏନ୍ତା କୋବି ପକୋଡ଼ି ହିଁ ଭଲ୍ ଲାଗ୍ସି, ହେଥିର୍ଲାଗି ବନଉଛେ ସୁମି ଆଜି। ଆଉ ଏଇଟା ଯେନ୍ତା ଦେଖିପାରୁଥିବେ ଆପଣମାନେ, ଆମର ପକୋଡ଼ି ରେଡ଼ି ହେଇଗଲାନ, ଆଉ ତାର ସାଙ୍ଗେ ଅଛି ଚଟନି। ଆଉ ପ୍ରାପ୍ତି ଆଉ ମୁଇଁ ଏଇଟା ବସିକରି ଏବେ ଆମେ ଖାଉଛୁ। କେନ୍ତା ଅଛି ମାମା? ତ ଏବେ ଏଇଟା ଡିନର ଆମର ରେଡ଼ି ହେଇଗଲାନ। ଯେନ୍ତା ଦେଖିପାରୁଥିବେ, ସିମେଇ ଅଛି, ଆଲୁ ତରକାରୀ ଅଛି, ଇଆଡ଼େ ଅଛି ପରଠା, ଆଉ ଇଆଡ଼େ ଅଛି ପ୍ରାପ୍ତି, ଆଉ ଯେନ୍ଟାକି ଟିଭି ଦେଖୁଛି। ତୁଇ ମାମା ଖାଇଲୁ ନା?
ହଁ, କକ୍କା ଖାଇସାରିଲିନ।
ଏନ୍ତା ଆଉ ବୋଲେ ପ୍ରାପ୍ତି ଖାଇ ସାରିଲାନ, ଏଥର ମୁଇଁ ଟିକେ ଡିନର କରସି।
ତ ଆମର ଖାନା ପିନା ତ ସଲାନ। ଆଉ ଆପଣ ମାନେ ଦେଖିଲେ ଆଜି ଦିନ ଭରରେ କାଣା କାଣା ହେଲା। ଆଜି ତ ବିଶେଷ କିଛି ଏନ୍ତା ନାଇଁ। ଆଉ ଏବେ ମୁଇଁ ଟିକେ ଭିଡ଼ିଓ ଏଡିଟ୍ କରମି, ତାରପରେ ମୁଇଁ ଶୋଇ ପଡ଼ମି। ତ ଆଜିର ଏ ବ୍ଲଗଟା ଆମେ ଇନ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାଟା ବିଲକୁଲ ବି ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫେର ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।